ଆଜି ପବିତ୍ର ବାରୁଣୀ ସ୍ନାନ। ଚଳଚଞ୍ଚଳ ଓଡ଼ିଶାର ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବଳପୁର ପଞ୍ଚାୟତର ଆରାଧ୍ୟ ଶୈବପୀଠ ବଳପୁର ବାଲୁଙ୍କେଶ୍ୱର ପୀଠ। ଆଜି ବୁଡ଼ ପକେଇବେ ଅନେକ ଭକ୍ତ ଶ୍ରଦ୍ଧାଳୁ। ସେଥିପାଇଁ ପ୍ରଶାସନ ପକ୍ଷରୁ ଏବଂ ସ୍ଥାନୀୟ ଜନପ୍ରତିନିଧି ଅଛନ୍ତି, ସେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛନ୍ତି। କାହିଁକି ଏ ଘାଟର ନାଁ ଭୃଗୁ ଘାଟ ରହିଥାଏ, ମୁଁ ଦେଖାଉଛି। ଇଏ ଦେଖୁଥିବେ, ଏଇ ଯୋଉ ଘାଟଟି ଦେଖୁଛନ୍ତି, ଏଇ ଯୋଉ ନଦୀ ଦେଖୁଛନ୍ତି, ଇଏ ହେଉଛି ଭାର୍ଗବୀ ନଦୀ। ଯୋଉ ଭାର୍ଗବୀ ନଦୀଟି ପୁରୀ ଜିଲ୍ଲାରେ ପ୍ରବାହିତ ହୋଇଯାଇଛି ଏବଂ ଏହି ପୀଠରେ ଅନାଦି କାଳରୁ ପୂଜା ପାଇ ଆସୁଛନ୍ତି ମହାପ୍ରଭୁ ବରାଳ ବାଲୁଙ୍କେଶ୍ୱର। ଗୋଟିଏ ଦିନ ଏଇଠି ବଡ଼ ଭାଇ ଏବଂ ସାନ ଭାଇଙ୍କର ମହାମିଳନ ହୁଏ। ଆପଣ ଏ ଦୃଶ୍ୟ ଦେଖୁଥିବେ। ଏ ଦୃଶ୍ୟରେ ଆମେ ଦେଖାଉଛୁ ଯେ ମହାପ୍ରଭୁ ବଳପୁର ବରାଳ ବାଲୁଙ୍କେଶ୍ୱର ବା ବଳପୁର ବାଲୁଙ୍କେଶ୍ୱର କେଉଁଭଳି ଭାବରେ ଯାଇଛନ୍ତି ବଡ଼ ଭାଇ ବରାଳ ବାଲୁଙ୍କେଶ୍ୱରଙ୍କୁ ନିମନ୍ତ୍ରଣ ଦେବା ପାଇଁ ଏବଂ ସେଠି ତାଙ୍କୁ ନିମନ୍ତ୍ରଣ ଦେଇଛନ୍ତି ଅତି ସତ୍କାର ଭାବେ, ଭାଇ ଆସନ୍ତୁ, ଆମ ମେଳନ ପଡ଼ିଆରେ ଆମେ ଏକାଠି ହେବା, ବସିବା, ଭକ୍ତମାନଙ୍କୁ ଦର୍ଶନ ଦେବା ଏବଂ ଭକ୍ତଙ୍କର ଦୁଃଖକୁ ଲାଘବ କରିବା। ସବିଶେଷ ଆଲୋଚନା କରିବା। ଆମ ସହିତ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କାହିଁକି ଏଭଳି ଏ ଯୋଉ କାର୍ଯ୍ୟକ୍ରମ କରାଯାଉଛି ଏବଂ କେବେଠାରୁ ଏ ପ୍ରଥା ରହିଛି, କେତେ ବର୍ଷ ହେଲାଣି ଆପଣଙ୍କର ଅଭିଜ୍ଞତା ରହିଛି ଏବଂ କ'ଣ କହିବେ, କାହିଁକି ଆ ନାଁ ଭୃଗୁ ଘାଟ ରହିଛି ଏବଂ କ'ଣ ରହିଛି ବିଶେଷ?
ଆଜ୍ଞା, ଜୟ ଶ୍ରୀରାମ। ଇଏ ହେଲା ତୃତୀୟ ଯୁଗର ଘାଟ। ଏଠି ପ୍ରଭୁ ରାମଚନ୍ଦ୍ର ବନବାସ ବେଳେ ଏଠି ପ୍ରଭୁ ପହଞ୍ଚିଥିଲେ। ଏଠି ମା ସୀତା ଦେବୀ ବି ବାଲୁକା ପିଣ୍ଡ ବାଢ଼ିଥିଲେ। ତାପରେ ସେଇଦିନ ଠାରୁ ଇଏ ଭୃଗୁ ଘାଟ ହେଉଛି। ଭୃଗୁ ଋଷିଙ୍କ କନ୍ୟା ଭାର୍ଗବୀ, ସିଏ ଏଠି ପ୍ରବାହିତ ହେଲେ, ତାଙ୍କ ଭିତରେ ଗଙ୍ଗା ଅବତରଣ କରାଗଲା। ଏଠି ବଡ଼ ଭାଇ ରହିଲେ ବରାଳରେ, ସାନ ଭାଇ ରହିଲେ ବଳପୁରେ। ବର୍ଷକେ ଥରେ ତାଙ୍କର ଯାତ୍ରା ହୁଏ, ଭାଇ ଭାଇର ତାଙ୍କର ମିଳନ ହୁଏ, ଭାଇଚାରାର ଲକ୍ଷ୍ୟ ସବୁ ରଖାଯାଏ, ଶାନ୍ତି ଶୃଙ୍ଖଳା ମେଳନ ସବୁ କରାଯାଏ।
ଆଚ୍ଛା, କ'ଣ କ'ଣ ଆୟୋଜନ କରାଯାଇଛି ପ୍ରଶାସନ ପକ୍ଷରୁ? କ'ଣ କ'ଣ ବ୍ୟାପକ ପ୍ରସ୍ତୁତି ହେଇଛି? କେମିତି ସେମାନେ ସାହାଯ୍ୟ କରନ୍ତି ଆପଣଙ୍କୁ?
ସବୁ ପ୍ରଶାସନ ପକ୍ଷରୁ ସବୁ ଆମର ଜଳ ବଣ୍ଟନ ଆଉ ଖାଦ୍ୟପେୟ ବି ଆମର ଅଛି, ଆଉ ଥଣ୍ଡା ଫଣ୍ଡା ବି ସବୁ ଦିଆଯାଏ। ଆଉ ଶାନ୍ତି ସୁରକ୍ଷା ପୋଲିସ ପ୍ରଦର୍ଶନ କରାଯାଇଛି। ଶାନ୍ତି ସୁରକ୍ଷା ସବୁ ଶୃଙ୍ଖଳା ଭାବରେ କରାଯାଏ।
ଆଚ୍ଛା, ଯୋଉ ବୁଡ଼ ପକା କାର୍ଯ୍ୟକ୍ରମ ରହିଛି, ଆଜି ହବ ନା କାଲି ହବ?
ଆଜି ଆଜ୍ଞା, ସେ ବୁଡ଼ ପକା ମେଳନ ଦିନ ହବ। ଠାକୁର ଆସି ବସିବେ ପୀଠରେ, ତାପରେ ଆମର ବୁଡ଼ ପକା ଚାଲିବ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଯୋଉ ଇତିହାସର ଯୋଉ କିମ୍ବଦନ୍ତୀ ରହିଛି, କିମ୍ବଦନ୍ତୀ କ'ଣ କହେ, କାହିଁକି ଭୃଗୁ ଋଷିଙ୍କର ପୀଠ ଏଟା କୁହାଯାଏ, ଭୃଗୁ ପୀଠ କାହିଁକି କୁହାଯାଏ ଏବଂ ଭାର୍ଗବୀ ନଦୀ କାହିଁ ଏଠି ପ୍ରଭାବିତ ହୋଇଛି। ଯାହା କିମ୍ବଦନ୍ତୀ ରହିଛି, ଯିଏ ଋଷି ରହିଥିଲେ ଭୃଗୁ ଋଷି, ତାଙ୍କର କନ୍ୟା ହେଉଛନ୍ତି ଭାର୍ଗବୀ ଏବଂ ଯେତେବେଳେ ମହାପ୍ରଭୁ ରାମଚନ୍ଦ୍ର ଯେତେବେଳେ ବନବାସ କରିଥିଲେ, କିମ୍ବଦନ୍ତୀ କହେ କି ଏଠିକି ସେ ଆସିଥିଲେ ଏବଂ ଏଠି ମଧ୍ୟ ପୂଜାର୍ଚ୍ଚନା କରିଥିଲେ ଏବଂ ଯୋଉ ପୂଜାର୍ଚ୍ଚନା କରାଥିଲେ, ଯୋଉ ଠାକୁରଙ୍କୁ ସେ ପୂଜିଥିଲେ, ସିଏ ହେଉଛନ୍ତି ବାଲୁଙ୍କେଶ୍ୱର। ଅର୍ଥାତ୍ ବାଲିରେ ଏକ ନିର୍ମାଣ କରିଥିଲେ, ମହାପ୍ରଭୁଙ୍କର ଲିଙ୍ଗ ନିର୍ମାଣ କରିଥିଲେ, ଯାହାକୁ ବାଲୁଙ୍କେଶ୍ୱର ଆଖ୍ୟା ଦେଇଥିଲେ ଏବଂ ସେବେଠାରୁ ଏଇ ଅନାଦି କାଳର ଏଇ ପରମ୍ପରା, ଏଇ ପୀଠରେ ମହାପ୍ରଭୁ ପୂଜା ପାଉଛନ୍ତି। ଆମ ସହିତ ଯିଏ ସରପଞ୍ଚ ରହିଛନ୍ତି, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ପଣ୍ଡା ରହିଛନ୍ତି, ଯିଏ ରହିଛନ୍ତି ତାଙ୍କ ପ୍ରତିନିଧି ମଣ୍ଟୁ ପଣ୍ଡା, ତାଙ୍କ ସହ ଆଲୋଚନା କରିବା। ମଣ୍ଟୁ ବାବୁ, କେମିତି ଦେଖୁଛନ୍ତି ଏ ଘଟଣା କଥା?
ନମସ୍କାର।
ପ୍ରିୟଙ୍କା ମ୍ୟାଡାମ ଆଜି ଆସିନାହାନ୍ତି। ପ୍ରିୟଙ୍କା ପଣ୍ଡା ହେଉଛନ୍ତି ସରପଞ୍ଚ ଏଠାର, ଆସିନାହାନ୍ତି ମ୍ୟାଡାମ ଏବଂ ଆପଣ ତାଙ୍କ ବିହାଫରେ କେମିତି ଦେଖୁଛନ୍ତି ଏ କାର୍ଯ୍ୟକ୍ରମ, କଣ କଣ ଆୟୋଜନ କରୁଛନ୍ତି?
ନମସ୍କାର, ଜୟ ବାବା ବାଲିଙ୍ଗେଶ୍ୱର ଦେବ। ଆଜି ହେଉଛି ବଳପୁର ବାଲିଙ୍ଗେଶ୍ୱର ଓ ବରାଳ ବାଲିଙ୍ଗେଶ୍ୱରଙ୍କର ଯେଉଁ ମିଳନ ସ୍ଥଳୀର ଏ ମିଳନ କରାଯାଉଛି। ଯେଉଁ ତ୍ରେତୟା ଯୁଗର କଥା ଯେଉଁ କହିଲେ କାଳୁ ଭାଇ ଆମର କହିଲେ, ସେ ସତ୍ୟ ଘଟଣା। ତ୍ରେତୟା ଯୁଗରେ ଯେତେବେଳେ ପ୍ରଭୁ ବନବାସ କରିଥିଲେ ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ ଓ ମା ସୀତା ଆସିଥିଲେ ଏଇଠାରେ। ମା ସୀତା ଦେବୀ ଏଠାରେ ତାଙ୍କର ଶ୍ୱଶୁରଙ୍କର ପିଣ୍ଡଦାନ କରିଥିଲେ। ଏଇଟା ଥିଲା ଗୋଟେ ଯେଉଁ ଭୃଗୁ ଘାଟ କହୁଛନ୍ତି, ଭୃଗୁ ଦେବୀଙ୍କର ଆଶ୍ରମ ଥିଲା। ଏଇ ଆଶ୍ରମରେ ସେ ଏଟା ତାଙ୍କ ପିତୃପୁରୁଷଙ୍କର ଶ୍ରାଦ୍ଧ ଦେଇଥିଲେ। ସେଇ କାଳରୁ ଏଠି ଆମର ବଳପୁର ରହୁଛନ୍ତି ବଳପୁର ବାଲିଙ୍ଗେଶ୍ୱର ସାନ ଭାଇ ଲକ୍ଷ୍ମଣ, ଆଉ ବରାଳରେ ପୂଜା ପାଉଛନ୍ତି ସ୍ୱୟଂ ରାମଚନ୍ଦ୍ର, ବଡ଼ ଭାଇ ବରାଳ ବାଲିଙ୍ଗେଶ୍ୱର। ଇଏ ଆଜି ପବିତ୍ର ଯେଉଁ ବୁଡ଼ ହବ, ଦିଅଁ ଆସିବେ, ମାଘ ସ୍ନାନ ହବ 3ଟା ପରେ ଏଠି ବୁଡ଼ ହବ। ଯେଉଁମାନଙ୍କର ମନସ୍କାମନା ଥାଏ, ସନ୍ତାନ ସନ୍ତନୀ ସବୁ ଥାନ୍ତି, ଯାହାର ଯେତେ ମନସ୍କାମନା ଥାଏ, ସେମାନେ ବୁଡ଼ ପକେଇ ମନସ୍କାମନା କଲେ ମନସ୍କାମନା ପୂରଣ କରନ୍ତି ପ୍ରଭୁ ଆମର ଏଠାରେ। ଏଟା ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭକ୍ତ ହବ। ଆପଣଙ୍କ ଜରିଆରେ ବି ଆପଣ ଦେଖେଇବେ, ଏସବୁ ଟେଲିକାଷ୍ଟ କରିବେ, ଏସବୁ ଜିନିଷ ପ୍ରଚାର ସବୁ ଚାଲିଛି।
ଆପଣଙ୍କୁ ଦେଖେଇବି, ଇଏ ଯୋଉ ସ୍ଥାନଟି ଦେଖୁଛନ୍ତି, କ୍ୟାମେରା ପର୍ସନ ସୁନୀଲ ଆପଣଙ୍କୁ ଦେଖେଇବେ। ଏଇଠାରେ ମହାପ୍ରଭୁ ଯୋଉ ବରାଳ ବାଲୁଙ୍କେଶ୍ୱର ହୁଅନ୍ତୁ ଏବଂ ବଳପୁର ବାଲୁଙ୍କେଶ୍ୱର, ଓଇ ଦୁଇ ଭାଇଙ୍କର ଏଇଠି ମିଳନ ହବ ଏବଂ ଏ ମିଳନ ଯେତେବେଳେ ହବ, ପୂଜାର୍ଚ୍ଚନା ହବ, ଯେଉଁ ଯାହା ତିଥି ରହିଛି, ଯାହା ପ୍ରଥା ରହିଛି, ଯେଉଁ ସମୟରେ ଯାହା କରାଯିବା କଥା ତାହା ମଧ୍ୟ କରାଯିବ ଏବଂ ସେ ନେଇ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଉଛନ୍ତି। ଆପଣ ଦେଖୁଥିବେ, ବ୍ରାହ୍ମଣମାନେ ବସିଛନ୍ତି, ପୂଜାର୍ଚ୍ଚନା କରାଯିବ। ସେପଟେ ବରାଳ ବାଲୁଙ୍କେଶ୍ୱରଙ୍କ ଗାଁ ନିକଟରେ ପହଞ୍ଚିଛନ୍ତି, ସାନ ଭାଇ ନିମନ୍ତ୍ରଣ ଦେଇଛନ୍ତି। ଅତିଥି ସତ୍କାର ରକ୍ଷା କରି, ବଡ଼ ସାନ ଭାଇଙ୍କର କଥାକୁ ରକ୍ଷା କରି ବଡ଼ ଭାଇ ମଧ୍ୟ ଆସିବେ। ଉଭୟ ଏଠି ବସିବେ, ଭକ୍ତମାନଙ୍କୁ ଶ୍ରଦ୍ଧା।
ଦର୍ଶନ ଦେବେ ଏବଂ ତାଙ୍କ ମଧ୍ୟରେ ମହାପ୍ରଭୁ ତାଙ୍କୁ ଯାହାର ଯାହା ଇଏ ଥାଏ, ମାନସିକ ଥାଏ, ଏହି ମାନସିକକୁ ସେମାନେ ଏଠାରେ ସ୍ନାନ କରନ୍ତି ଏବଂ ପୂଜାର୍ଚ୍ଚନା କରି ନିଜର ମାନସିକ ଯିଏ କରିବା କଥା କରିଥାନ୍ତି ଏବଂ ଯାହାର ମାନସିକ ପୂର୍ଣ୍ଣ ହୋଇଥାଏ ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ଏହି ଦିନରେ ଏଠାରେ ସ୍ନାନ ପକାଇଥାନ୍ତି। ଆଉ ଜଣେ ଗ୍ରାମବାସୀ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେମିତି ଦେଖୁଛନ୍ତି ବର୍ତ୍ତମାନ ଆଧୁନିକ ଯୁଗ ଆଗଉଛି, ପିଲାମାନେ ମଧ୍ୟ ଆଗଉଛନ୍ତି, ମଡର୍ଣ୍ଣ ଯୁଗରେ ପାଦ ଦଉଛନ୍ତି, ଭାବୁଛନ୍ତି ଏ ପ୍ରଥା ଆଗକୁ ସେମାନେ ତ୍ୱରାନ୍ୱିତ କରି ରଖିପାରିବେ?
ଏ ପ୍ରଥା ଏମିତି ଆମ ପିଲାଦିନରୁ ଏ ପ୍ରଥା ଲାଗି ରହିଛି, ଏମିତି ବି ଲାଗି ରହିବ।
ଭାବୁଛନ୍ତି ଆଶା ଅଛି?
ନିଶ୍ଚିତ।
ନିହାତି ଭାବରେ ଆପଣ ସବିଶେଷ ତଥ୍ୟ ଶୁଣୁଥିଲେ। ଆଉ ଅଳ୍ପ ସମୟ କଥା, ଯେତେବେଳେ ମହାପ୍ରଭୁ ବରାଳ ବାଲୁଙ୍କେଶ୍ୱର ଏବଂ ବଳପୁର ବାଲୁଙ୍କେଶ୍ୱର ଯେତେବେଳେ ଏକତ୍ରିତ ହେବେ, ସେବେ ଏଇ ଘାଟ ଯୋଉ ଦେଖୁଛନ୍ତି, ଏଇ ଘାଟ ଉତ୍ସବ ମୁଖର ହେବ ଏବଂ ଅନେକ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ସେଇ ଦିବ୍ୟ ସଂଯୋଗକୁ ଦର୍ଶନ କରିବେ। ନିହାତି ଭାବରେ ଅନେକ ଭକ୍ତ ମଧ୍ୟ ଆଜି ଆଶିଷ ଲାଭ କରିବେ। ପୁରୀ ସତ୍ୟବାଦୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।